ମା ସାନ୍ତାଣୀ, ଗୋଟେ କଥା କହିବାର ଥିଲା। ଆପଣ ଯାହା ଭାବିଲେ ଭାବନ୍ତୁ ପଛେ, ଧନଞ୍ଜୟ ବାବୁଙ୍କ ହାତରେ ଏତେ ବଡ଼ ଦାୟିତ୍ୱ ଦେଇ ଆପଣ ବିରାଟ ବଡ଼ ଭୁଲ କରିଦେଇଛନ୍ତି। ମୁଁ ମାନୁଛି ଧନଞ୍ଜୟ ବାବୁ ଜଣେ ସଚୋଟ ଲୋକ, ଜଣେ ପାରିବାର ଲୋକ, ବିକାଶ ବାବୁଙ୍କର ବାଲ୍ୟ ବନ୍ଧୁ, ଆଉ ଆପଣ ବି ତାଙ୍କୁ ପୁଅ ଭଳି ସ୍ନେହ କରନ୍ତି। ୟା ପରେ ବି ସେ ଜଣେ ମଣିଷ। ଲୋଭ, ମୋହ, ମାୟା ଏସବୁ ମଣିଷ ଭିତରେ ଥାଏ। ତେଣୁ ହଠାତ୍ ଏତେ ସମ୍ପତ୍ତି, ଏତେ କ୍ଷମତା ପାଇ ସେ ବଦଳି ନ ଯିବେ ଏକଥା କିଏ କହିବ?
କିଏ ବଦଳିଛି ସେ କଥା ମା ବେଶ ଭଲ ଭାବରେ ଜାଣନ୍ତି ଗନ୍ଧର୍ବ।
ହଁ ଭାଇ, ତମେ କଣ ଧନଞ୍ଜୟ ଭାଇକୁ ଚିହ୍ନିନ ଯେ ତାଙ୍କ ବିରୁଦ୍ଧରେ ଏମିତି କଥାବାର୍ତ୍ତା କରୁଛ?
ଧରା ଧରା ଧରା, ମୋ କଥାର ଅର୍ଥକୁ ଅନର୍ଥ କରନି। ମୁଁ ତାଙ୍କ ବିଷୟରେ କହୁନି, ମୁଁ ଗୋଟେ ସାଧାରଣ ମଣିଷ ଆଉ ତା ଭିତରେ ଥିବା କୁପ୍ରକୃତି କଥା କହୁଛି। ମା ସାନ୍ତାଣୀ, ସବୁ ବିଜନେସର କିଛି ସିକ୍ରେସି ଥାଏ, ସେମିତି ଆମର ବି ଅଛି। ଜଣେ ସାଧାରଣ ମଣିଷ ଯଦି ସେସବୁ ଜାଣିନେବ, ତାର ଯଦି ସ୍ୱାର୍ଥରେ କିଛି ଆଞ୍ଚ ଆସିବ, ସେ ତ ଆରାମରେ ବିଶ୍ୱାସଘାତକତା କରିବ।
ଚୁପ୍ କର! କିଏ ବିଶ୍ୱାସଘାତକ ସେ କଥା ତୁ ତୋ ନିଜକୁ ପଚାର, ତୋ ବିବେକକୁ ପଚାର, ତୋ ଆତ୍ମାକୁ ପଚାର। ଆରେ କୁକୁରକୁ ମୁଠାଏ ଖାଇବାକୁ ଦେଇଦେଲେ ସେ କେବେ ବି ନିମକ ହାରାମି କରେନି, ଆଉ ତୁ ତ ତାଠୁ ବି ବଳିଗଲୁ।
ମା, ମା, କଣ ମା, ଭାଇ କଣ କରୁଛନ୍ତି? ଆପଣ ତାଙ୍କୁ ଏମିତି ଗାଳି ଦଉଛନ୍ତି କାହିଁକି?
ସେ ପ୍ରଶ୍ନର ଉତ୍ତର ଆମ ପାଖରେ ଭାଉଜ। ଯାହାକୁ ଆପଣ ଭାଇ ବୋଲି ଭାବୁଛନ୍ତି ଭାଉଜ, ସିଏ ଆପଣଙ୍କର ଭାଇ ହେବା ପାଇଁ ଉପଯୁକ୍ତ ନୁହଁ।
ସତ୍ୟ ଭାଇ,
ରୁହ ଭାଇ, ମୁଁ ଦୁନିଆର ସବୁ ଲୋକଙ୍କୁ ଅବିଶ୍ୱାସ କରିପାରେ, ହେଲେ ଧନଞ୍ଜୟ ଭାଇ ଆଉ ସତ୍ୟ ଭାଇକୁ କେବେ ବି ଅବିଶ୍ୱାସ କରିପାରିବିନି, କେବେ ବି ନୁହେଁ। କୁହନ୍ତୁ ସତ୍ୟ ଭାଇ, କୁହନ୍ତୁ ଧନଞ୍ଜୟ ଭାଇ, ମୋ ଶାଶୁ ଘରେ ମୋ ଭାଇଙ୍କୁ କାହିଁକି ଅପମାନ ଦିଆଯାଉଛି?
ସିଏ ଅପମାନ ପାଇବା ପାଇଁ ଯୋଗ୍ୟ ଭାଉଜ। ଯୋଉ ଘର ଲୋକମାନେ ତାକୁ ସମ୍ମାନ ସହିତ ସବୁ ଦାୟିତ୍ୱ ଦେଇଥିଲେ, ସେଇ ଘର ଲୋକମାନଙ୍କୁ ସେ ସର୍ବସ୍ୱାନ୍ତ କରିବାକୁ ବସିଥିଲା।
ଆଉ ସବୁଠୁ ବଡ଼ କଥା ହେଲା ଭାଉଜ, ସେ ଆମଠୁ ଆମ ସାଙ୍ଗକୁ ସବୁଦିନ ପାଇଁ ଛଡ଼େଇ ନେବାକୁ ବସିଥିଲା।
ମାନେ ତମ ଭାଇ ମତେ ବିଷ ଦେଇ ତମ ମଥାରୁ ସିନ୍ଦୁର ପୋଛି ଦେବାକୁ ବସିଥିଲା, ଆଉ ତାର ପ୍ରମାଣ ହଉଛନ୍ତି ନିଜେ ଏସପି ସାହେବ।
ହଁ ମ୍ୟାଡ଼ାମ, ଆପଣଙ୍କ ଭାଇ ଆଜକୁ 2 ବର୍ଷ ହେଲା ବିକାଶ ବାବୁଙ୍କୁ ସ୍ଲୋ ପଏଜନ ଦେଇ ମାରିବାକୁ ଚେଷ୍ଟା କରିଛନ୍ତି, ଆଉ ଆମେ ତାର ପ୍ରମାଣ ପାଇସାରିଛୁ।
ଧରା ଧରା, ଏସବୁ ମିଛ କଥା। ମତେ ଏ ଘରୁ ବାହାର କରିବା ପାଇଁ ଏମାନଙ୍କର ଗୋଟେ ଚକ୍ରାନ୍ତ।
ମୋ ସାନ ଭଉଣୀ।
ସାନ ଭଉଣୀ ନୁହେଁ, ଏ ଘରର ବୋହୂ ବୋଲି କହ। ମରିଯାଇଛି ତୋ ସାନ ଭଉଣୀ। ମା, ମା, ଯିଏ ମୋ ସିନ୍ଦୁର ଲିଭେଇବାକୁ ଚେଷ୍ଟା କରୁଥିଲା ତାକୁ କେବେ ବି କ୍ଷମା ଦେବେନି। ଉପଯୁକ୍ତ ଶାସ୍ତି ଦିଅନ୍ତୁ ତାକୁ, ଉପଯୁକ୍ତ ଶାସ୍ତି ଦିଅନ୍ତୁ।
ଏ ଧରା ଧରା, ମୋର କିଛି ଦୋଷ ନାହିଁ, ଏସବୁ ଷଡ଼ଯନ୍ତ୍ର। ଧରା ଧରା, ଶୁଣ ମୋ କଥା।
ଚୁପ୍ କର, ନେଇଯା ତୁ ଆକୁ। ଏଭଳି ଲୋକର ମୁହଁ ମୁଁ ଦେଖିବାକୁ ଚାହେଁନି।
Mister Patnaik, arrest him. Thank you Bikash babu, thank you Dhananjay babu, thank you Satya babu. ଆପଣମାନେ ପୋଲିସ ଡିପାର୍ଟମେଣ୍ଟକୁ ବହୁତ ବଡ଼ ସାହାଯ୍ୟ କରିଛନ୍ତି, ସେଥିପାଇଁ thank you.
ଜାଣିଛ, ଏ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ଖୁସିରେ ତମର ଏ ଘର ହସୁଥିଲା, ନାଚୁଥିଲା। ମୁଁ ଭୁଲି ଯାଇଥିଲି ସେଦିନର ସେ ଘଟଣାକୁ। ଭାବିଥିଲି ଗୋଟେ ଅକାଳ ଝଡ଼ କ୍ଷଣକ ପାଇଁ ମୋ ଘର ଭିତରକୁ ପଶି ଆସି ଆମ କୂଳକୁ ଶୂନ୍ୟ କରିଦେବା ପାଇଁ ଚାହିଁଥିଲା ସିନା, ହେଲେ ଠାକୁରଙ୍କ ଦୟାରୁ କିଛି କ୍ଷତି କରିପାରିଲାନି। ହେଲେ ଆଜି କାହିଁକି ମତେ ଭାରି ଭୟ ଲାଗୁଛି। ଲାଗୁଛି ସେଦିନର ସେ ଅକାଳ ଝଡ଼ଟା ପୁଣି ଥରେ ମୋ ଘର ଭିତରକୁ ପଶି ଆସି ମୋ ଘରର ମେରୁଦଣ୍ଡକୁ ଦୋହଲାଇ ଦେବନି ତ? ଏଇ ଘରର ସୁଖ ଶାନ୍ତିକୁ ଛଡ଼େଇ ନେବନି ତ?
ନାଇଁ ମାଉସୀ, ଏ ଘର ଆଗରୁ ଯେମିତି ମଜବୁତ ଥିଲା ସେମିତି ରହିବ। ଏ ଘର ଲୋକମାନେ ଆଗରୁ ଯେମିତି ହସୁଥିଲେ ସେମିତି ହସିବେ। ଏ ଘର ସୁଖ ଶାନ୍ତିକୁ କେହି ଛଡ଼େଇ ନେଇପାରିବେନି।
ସେ ବିଶ୍ୱାସ ମୋର ଅଛି ରେ ସତ୍ୟ। ଯୋଉ ମା ପାଖରେ ତୋ ଭଳି ଆଉ ଧନଞ୍ଜୟ ଭଳି ପୁଅ ଅଛନ୍ତି, ତାର ଡର କାହାକୁ? ହେଲେ ବେଳେବେଳେ ନିଜକୁ ଭାରି ଛୋଟ ଲାଗୁଛି ରେ। ଏ ଘର ପାଇଁ, ଏ ପରିବାର ପାଇଁ ତମେମାନେ ଆଉ କେତେ କରିବ?
ତା ମାନେ ଆପଣ ଆମକୁ ନିଜର ବୋଲି ଭାବୁନାହାନ୍ତି, ଏ ପରିବାରର ସଦସ୍ୟ ବୋଲି ଭାବୁନାହାନ୍ତି। ଯଦି ଭାବୁଥାନ୍ତେ ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସନ୍ତା କାହିଁକି?
ନାଇଁ ରେ ସତ୍ୟ, ତୁ ସେମିତି କହନି। ତମମାନଙ୍କ ଉପରେ ଥିବା ବିଶ୍ୱାସ ଆଉ ଭରସାକୁ ନେଇ ତ ମୁଁ ଶାନ୍ତିରେ ବଞ୍ଚିପାରିଛି।
ତାହେଲେ ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ, ଆଉ ଦିନେ ଆପଣ ନିଜକୁ ଦୁର୍ବଳ ବୋଲି ଭାବିବେନି। ଆପଣ ଭାଙ୍ଗି ପଡ଼ିଲେ ଏ ଘର ଭାଙ୍ଗି ପଡ଼ିବ, ଆପଣଙ୍କ ପିଲାମାନେ ଭାଙ୍ଗି ପଡ଼ିବେ। ମାନୁଛି ଗନ୍ଧର୍ବ ମହାନ୍ତି ଆସିଲା ପରେ ଆପଣଙ୍କ ମନର ଭାରସାମ୍ୟ ଚହଲି ଯାଇଛି, କିନ୍ତୁ ଗୋଟେ ଭାଙ୍ଗି ଯାଇଥିବା ମଣିଷ ଏ ଘର କ'ଣ କ୍ଷତି କରିପାରିବ?
ଗୋଟେ ବିଷାକ୍ତ ସାପ ଆଘାତ ପାଇ ନିର୍ଜୀବ ହେଇ ପଡ଼ି ରହିଥିଲେ ବି ସେ ଚୋଟ ମାରିବା ପାଇଁ କେବେ ବି ଭୁଲିବନି। ଆଉ ଗନ୍ଧର୍ବ ମହାନ୍ତି ତ ବିଷାକ୍ତ ସାପଠାରୁ ଆହୁରି ବିଷାକ୍ତ। ସେ କେତେବେଳେ କିଛି ବି କରିପାରେ।
ମାନୁଛି ମାଉସୀ, ଆପଣଙ୍କ କଥା ସତ ହେଇପାରେ, କିନ୍ତୁ ମୋ ମନ କହୁଛି ଗନ୍ଧର୍ବ ମହାନ୍ତି ଚୋଟରେ ଆଉ ସେ ବିଷ ନାହିଁ। ତା ବିଷ ଦାନ୍ତଟା ଭାଙ୍ଗି ଯାଇଛି। ମୋ ମତରେ ତାକୁ କ୍ଷମା କରିଦେବା ଉଚିତ।
ନାଇଁ ସତ୍ୟ, ସେଭଳି ଲୋକକୁ ମୁଁ କେବେ ବି କ୍ଷମା କରିପାରିବିନି। ଯିଏ ମା କୋଳରୁ ପୁଅକୁ ଛଡ଼େଇ ନେବାକୁ ବସିଥିଲା, ଯିଏ ମୋ ସୁନାର ସଂସାରକୁ ଚୁନା କରିଦେବାକୁ ବସିଥିଲା, ମୁଁ ତାକୁ କେବେ ବି କ୍ଷମା କରିପାରିବିନି। ସେ କେବେ ବି କ୍ଷମାର ପାତ୍ର ନୁହେଁ।
ହେଲେ ଥରେ ଧରା ଭାଉଜଙ୍କ କଥା ଭାବନ୍ତୁ ମାଉସୀ। ଏକା ମା ପେଟର ଭାଇ ଭଉଣୀ ସେମାନେ, ଏକାଠି ବଢ଼ିଛନ୍ତି, ଏକାଠି ଖେଳିଛନ୍ତି। ଗୋଟେ ଭାଇର ଏମିତି ଅବସ୍ଥା ଦେଖି ସେ କେବେ ସହିପାରିବେନି।
ତୁ ଗୋଟେ ଭଲ ମଣିଷ ସତ୍ୟ, ସେଥିପାଇଁ ତୋ ପାଟିରୁ ଭଲ କଥା ବାହାରିବା ସ୍ୱାଭାବିକ। କିନ୍ତୁ ତୁ କାହାକୁ ଭାଇ ବୋଲି କହୁଛୁ? ଯୋଉ ଭାଇ ଭଉଣୀ ମୁଣ୍ଡରୁ ସିନ୍ଦୁର ପୋଛି ଦେବା ପାଇଁ ବସିଥିଲା, ସିଏ କେବେ ଭାଇ ହେଇପାରେ ନା। ଆଉ ମୋ ଧରା ତାକୁ କେବେ ବି କ୍ଷମା ଦବନି। ଗୋଟେ ନାରୀ ଏ ଦୁନିଆର ସବୁ ଦୁଃଖ କଷ୍ଟକୁ ସହିପାରେ, ହେଲେ ତା ମଥାରୁ ସିନ୍ଦୁର ପୋଛୁଥିବା ଲୋକଟାକୁ ସେ କେବେ ବି କ୍ଷମା ଦବନି, କେବେ ନୁହେଁ।
ଧରା, ଧରା, କୁଆଡ଼େ ଗଲ ମ?
ହଁ, ଯାଉଛି।
ପାଣି ଆଉ ମେଡିସିନ ପାଇଁ ଏତେ ସମୟ ଲାଗୁଛି?
ନିଅ। କଣ ହେଲା? ନିଅ।
ଇଏ କ'ଣ ଧରା? ମୁଁ ତୁମକୁ କ୍ଷୀର ନୁହଁ, ପାଣି ମାଗିଥିଲି।
ମୁଁ ଭୁଲି ଯାଇଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଧରା,
କଣ ହେଲା?
କ'ଣ ହେଇଛି ଧରା?
କାଇଁ, କିଛି ନାହିଁ ତ।
ଧରା, ତମ ସାଙ୍ଗରେ ଏତେ ବର୍ଷ ସଂସାର କଲା ପରେ ତମ ସହିତ, ତମ ମନ ସହିତ, ତମ ହାବଭାବ ସହିତ ମୁଁ ଯଦି ପରିଚିତ ନୁହଁ ବୋଲି ଭାବୁଥାଅ, ତାହେଲେ ଭୁଲ ଭାବୁଛ। ଧରା, ତମ ଆଖିକୁ ପଢ଼ି ମୁଁ ତମ ମନ କଥା କହିପାରେ। ତମେ ଏବେ ତମ ଭାଇ କଥା ଭାବୁଛ ନା? ଭାଇ ପାଇଁ ଦୁଃଖ ଲାଗୁଛି ନା?
ଏତେ ବର୍ଷ ଭିତରେ ତମେ ମତେ ବେଶ ଭଲ ଭାବରେ ଚିହ୍ନି ପାରୁଛ ବୋଲି ଏଇ ଟିକେ ଆଗରୁ କହୁଥିଲ ନା? ହେଲେ ମୁଁ କହିବି, ତମେ ଆଜି ଯାଏ ତମ ଧରାକୁ ଠିକ ସେ ଚିହ୍ନି ପାରିଲନି। ଯିଏ ମୋର ଏତେ ବଡ଼ ସର୍ବନାଶ କରିବାକୁ ଯାଉଥିଲା, ତା କଥା ଭାବି ମୁଁ ମୋ ମନ ଖରାପ କରେ ବୋଲି ତମେ ଭାବି ପାରିଲ କେମିତି?
ଯାହା ହେଲେ ବି ସେ ତମ ଭାଇ।
ଭାଇ? ମୋର କେହି ଭାଇ ଅଛି ବୋଲି ମୁଁ ଅନେକ ବର୍ଷ ତଳୁ ଭୁଲି ଯାଇଛି। ବାକି ରହିଲା ମନ ଦୁଃଖ କରିବା କଥା।
ବୋଉ ତାଙ୍କୁ ଏ ଘରୁ ବିଦାୟ କରିଦେଇଛନ୍ତି ବୋଲି ମୁଁ ବହୁତ ଖୁସି। ବରଂ ବୋଉ ଯଦି ତାର ମିଛ ଲୁହ ଆଉ ତାର ବହୁରୂପୀ ଅଭିନୟ ଦେଖି ତରଳି ଯାଇ ତାକୁ କ୍ଷମା ଦେଇ ଏ ଘରେ ପ୍ରଶ୍ରୟ ଦେଇଥାନ୍ତେ, ହୁଏତ ମୁଁ ବହୁତ ମନ ଖରାପ କରିଥାନ୍ତି। ଆଉ ବୋହୂର ମର୍ଯ୍ୟାଦାକୁ ଭୁଲି ବୋଉଙ୍କ ନିଷ୍ପତ୍ତିକୁ ମୁଁ ହିଁ ପ୍ରଥମେ ପ୍ରତିବାଦ କରିଥାନ୍ତି।
ଖୁସି ଲାଗିଲା ଧରା, ତମ ମନରେ ତା ପ୍ରତି ଥିବା ଭାବନାକୁ ଜାଣି ବହୁତ ଖୁସି ଲାଗିଲା। ଆଉ ମୋ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇଗଲା।
ବୋଝ? କି ବୋଝ?
ଧରା, ବେଳେବେଳେ ପରିସ୍ଥିତି ମଣିଷକୁ ଏମିତି ଏକ ଦୋଛକିରେ ଠିଆ କରେଇଦିଏ, ମଣିଷ ବୁଝିପାରେନି କ'ଣ କରିବା କଥା ଆଉ କ'ଣ ନୁହଁ, କୋଉ ନିଷ୍ପତ୍ତି ତାକୁ ଦୁଃଖ ଦେବ ଆଉ କୋଉ ନିଷ୍ପତ୍ତି ତାକୁ ଖୁସି ଦେବ, ରକ୍ତର ସମ୍ପର୍କକୁ ଗୁରୁତ୍ୱ ଦେବ ନା ନ୍ୟାୟକୁ ଆପଣେଇ ନେବ। ସେଇଥିପାଇଁ ମୁଁ ତମ ମନକୁ ପରଖୁଥିଲି।
କ'ଣ ଜାଣିଲ?
ମୋ ଧରା ଆଜି ଜିତି ଯାଇଛି। ତାକୁ ପରିସ୍ଥିତି ମୋଠୁ ଦୂରେଇ ପାରିନି। ଧରା, ରକ୍ତର ସମ୍ପର୍କ ନ୍ୟାୟ ଆଗରେ ହାର ମାନିଛି। ମୋ ଧରା କେବଳ ମୋ ଧରା ହେଇକି ଅଛି, ମୋ ଧରା ହେଇକି ଅଛି।
ଆରେ ଜଲ୍ଦି ଜଲ୍ଦି ଟିକେ ଅଟା ଚକୁଟ। ତୁ ଯେମିତି କରୁଛୁ ତ ଏକାଥରେ ରୋଷେଇ ସରିଲା ବେଳକୁ ରାତି ପାଇଯିବ, ବୁଝିଲୁ?
ରୁହ ମ, ମୋ ମନ ଭିତରଟା କଣ ହେଇଯାଉଛି, ଆଙ୍କୁ ଖାଲି ରୋଷେଇ ଚିନ୍ତା ପଡିଛି।
ତୋ ମନ ଭିତରଟାକୁ ତାଲା ପକେଇ ରଖ, ଅଟା ଚକୁଟାରେ ମନ ଦେ। ଏମିତି ତ ସମସ୍ତଙ୍କ ମନ ଖରାପ, ଆଉ ଯଦି ରୋଷେଇ ଟିକେ ଡେରି ହେଇଯିବ ନା, ସମସ୍ତେ ଉପାସରେ ଶୋଇବେ।
ହଁ ପରା, କାହା ମନ ଭଲ ରହିବ ଯେ? ଆଜି ଏଠିକି ସେ ନିଅଳକ ଗନ୍ଧର୍ବ ମହାନ୍ତି ଆସି ଯୋଉ କାଣ୍ଡ କରିଗଲା ନା, ଏମିତିରେ କାହା ମନ ଭଲ ରହିବ କହିଲ?
ଛି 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 ଛି, ସେଟା କୋଉ କାଳ ବେଳାରେ ଜନ୍ମ ହେଇଥିଲା କେଜାଣି? ଏ ଘରେ ପାଦ ଦଉ ଦଉ ସମସ୍ତଙ୍କର ପ୍ରୋବ୍ଲେମ ସୁରୁ ହେଇଗଲା ଏକଦମ।
ହେଇଟି ବଜରଙ୍ଗୀ ଭାଇ, ମତେ ତ ସନ୍ଦେହ ହଉଛି ସେଟା ସତରେ ଆମ ନୂଆ ମାଙ୍କ ମା ପେଟର ଭାଇଟି।
ମୋତେ ବି ସେଇଆ ଲାଗୁଛି ଲୋ ରଙ୍ଗୀ। ଆଲୋ, ଯୋଉ ମା ପେଟରୁ ଆମ ନୂଆ ମା ଭଳିଆ ଦେବୀ ଜନ୍ମ ହେଇଥିଲେ, ଆଉ ତାଙ୍କ ପେଟରୁ ଏ ରାକ୍ଷସଟା ଜନ୍ମ ହେଲା କେମିତି?
ହଁ ପରା, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ଭଉଣୀ ମୁଣ୍ଡରୁ ସିନ୍ଦୁର ପୋଛି ଦେବାକୁ ବସିଥିଲା, ସେଟା ରାକ୍ଷସ ନୁହଁ ଆଉ କଣ?
ରଙ୍ଗୀ, ତମମାନେ ଏଠି କାମ କରୁଛ ନା ଗପ କରୁଛ?
କାମ ବି ହଉଛି, ଗପ ବି ଚାଲିଛି।
କି ଗପ କରୁଛ ଏଠି? କି ଗପ କରୁଛ?
ଗପ ଆଉ କଣ ମ, ସେ ଗନ୍ଧିଆ କଥାବାର୍ତ୍ତା ହଉଥିଲୁ।
ହଁ, ସେ ନିମଖାରାମ ଅମଣିଷ ପଶୁଟା କଥା ହଉଥିଲୁ।
ଚୁପ୍! ବଜରଙ୍ଗୀ କାକା, ତମେ ବି ଶେଷରେ ଏମିତି କହିଲ? ଯେତେ ଯାହା ହେଲେ ବି ସେ ଧରା ମାଉସୀଙ୍କର ଭାଇ।
ଭାଇ ଭାଇ ହେଇଥିଲେ ସିଏ ଏମିତି କରିଥାନ୍ତେ?
ଶୁଣ, କିଏ କଣ ଆଉ କିଏ କଣ କରୁଛନ୍ତି ସେସବୁ ଘରର ମୁରବୀ ମାନେ ବୁଝିବେ। ତମ ଦି ଜଣଙ୍କୁ ୟା ଭିତରେ ମୁଣ୍ଡ ଖେଳିବା ଦରକାର ନାହିଁ କି ୟା ବିଷୟରେ ଆଲୋଚନା କରିବା ବି ଦରକାର ନାହିଁ, ହେଲା?
ହଁ ହେ ବଜରଙ୍ଗୀ ଭାଇ, ସେମାନଙ୍କ କଥା ସେମାନେ ଚିନ୍ତା କରନ୍ତୁ, ଆମ କଥା ଆମେ ଚିନ୍ତା କରିବା।